ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 25 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର ରହିଅଛି। ଆଜି ଆପଣ ଦେଖି ଚାହିଁକିରି କାର୍ଯ୍ୟ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ମା ମଙ୍ଗଳାଙ୍କ ପାଖରେ ଦୀପଟି ଅର୍ପଣ କରିକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ବ୍ଲୁ। ବୃଷ ରାଶି। ପରିବାରରେ ଖୁସିର ମାହୋଲ ରଖିବାକୁ ହେଲେ ଆଜି ଆପଣ କଳି ଝଗଡ଼ା ଦୂରେଇକି ରୁହନ୍ତୁ। ନିଜ ମାତା ପିତା କିମ୍ବା ଜୀବନସାଥୀଙ୍କ ଆଜି ଝଗଡ଼ା କରନ୍ତୁ ନାହିଁ। ଯେତେ ଶାନ୍ତ ରହିବେ ସେତିକି ଆପଣଙ୍କ ପାଇଁ ବହୁତ ଭଲ ହେବ। କିଛି ନୂଆ ନୂଆ ଆଇଡ଼ିଆ ମଧ୍ୟ ଆପଣଙ୍କ ମାଇଣ୍ଡକୁ ଆସିବ। ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ତାଙ୍କ ପାଖକୁ ଅଚାନକ ଆସି ଶୁଭ ଫଳ ମିଳିବ ଏବଂ ମନ ସେମାନଙ୍କର ପ୍ରଫୁଲ୍ଲିତ ରହିବ। ଆଜି ଶିବ ଭଗବାନଙ୍କ ନାମ ଆଜି ଅଧିକ ଜପ କରନ୍ତୁ, କାରଣ ନା ଆପଣଙ୍କ ଉପରେ ଇନଫିନିଟିଙ୍କ ସିମ୍ବଲ ରହିଅଛି। ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ହଳଦିଆ। କର୍କଟ ରାଶି। ସମ୍ପର୍କଠାରୁ ଦୂରେଇ ରହିବାକୁ ଆଜି ଆପଣଙ୍କର ଇଚ୍ଛା ହେଲେ ମଧ୍ୟ ଆଜି ସମ୍ପର୍କ ସହିତ ବାନ୍ଧି ହୋଇ ରହିବେ। ନିଜ ମାତା ପିତାଙ୍କୁ ଆଜି ସମ୍ମାନ କରନ୍ତୁ, ତାଙ୍କ ଚରଣ ସ୍ପର୍ଶ କରି କାର୍ଯ୍ୟ କରନ୍ତୁ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଆଜି ସୂର୍ଯ୍ୟ ଭଗବାନଙ୍କ ଉପରେ ବ୍ଲେସିଂ ରହିଛି। ତାଙ୍କ ନାମ ନେଇକି କାର୍ଯ୍ୟ କଲେ ଦିନଟି ଭଲରେ କଟିଯିବ। ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ଲାଲ, ଗ୍ରୀନ୍ ଏବଂ ହଳଦିଆ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଦି ଷ୍ଟାର କାର୍ଡ଼ ଆସିଛି। ଯାହା ବି କାର୍ଯ୍ୟ କରିବେ ଆପଣଙ୍କର ସୁନାମ ହେବ। ଆଜି ଆପଣମାନେ ଦାନ ଧର୍ମରେ ପୁରାପୁରି ଲିପ୍ତ ରହିବେ। କାହା କୌଣସି ଗରିବକୁ ଯଦି ଆଜି କିଛି ବି ହଳଦିଆ କଲର ବସ୍ତୁ ଆପଣ ଦାନରେ ଦିଅନ୍ତି, ଦିନଟି ଆହୁରି ଶୁଭ ହୋଇ ଉଠିବ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ। କନ୍ୟା ରାଶି। ହୃଦଘାତ ଠାରୁ ବଞ୍ଚିତ ରହିବା ପାଇଁ ଆଜି ସାବଧାନତା ଅବଲମ୍ବନ କରନ୍ତୁ। ଯଦି କିଛି ଛାତିରେ କଷ୍ଟ ଯନ୍ତ୍ରଣା ଅନୁଭବ କଲେ ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କରିନେବେ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଗ୍ରୀନ୍ କଲର ଜିନିଷ ଆଜି ଅଧିକ ୟୁଜ୍ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3। ତୁଳା ରାଶି। ଶତ୍ରୁଙ୍କଠାରୁ ଦୂରେଇକି ରୁହନ୍ତୁ। କୌଣସି ବନ୍ଧୁ ଯଦି ସାମ୍ନାରେ ଆସି ଆପଣଙ୍କୁ ସାହାଯ୍ୟ କରେ, ତାଙ୍କ ସାହାଯ୍ୟ ନିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆଜି ଆପଣ କଠିନ ପରିଶ୍ରମ କରିବାକୁ ପଡ଼ିବ, ତଥାପି ଆପଣଙ୍କ ମନ ପ୍ରଫୁଲ୍ଲିତ ହୋଇ ରହିବ। ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଲାଲ କଲର। ବିଛା ରାଶି। କାର୍ଯ୍ୟ ଅନୁକୂଳ ରହିବ। ପରିବହନ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଟି ବହୁତ ଭଲ ରହିବ। ଯେଉଁମାନେ କନଷ୍ଟ୍ରକ୍ସନ୍ ସାଇଟ୍ରେ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ବି ଆଜି ଦିନଟି ବହୁତ ଭଲ ଅଛି। କିଛି ଖୁସିର ମାହୋଲ ରହିବ, ସେଲିବ୍ରେସନର ଦିନ ରହିବ। ଲକି ନମ୍ବର 4, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍ କଲର। ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଦେଖି ଚାହିଁକିରି କାର୍ଯ୍ୟ କରିବେ। କାହାକୁ ଆଜି କଟୁ କଥା କହିବେ ନାହିଁ। ଯେତେ ଶାନ୍ତ ରହିବେ ସେତିକି ଭଲ ହେବ। ନିଜ ମାଇଣ୍ଡକୁ ଆଜି ପଜିଟିଭ୍ ରହନ୍ତୁ ଏବଂ ଦେଖି ଚାହିଁକିରି କାର୍ଯ୍ୟ କରନ୍ତୁ। ଲକି ନମ୍ବର ଆପଣଙ୍କର 1 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଲାଲ କଲର। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯାହା ବି କାର୍ଯ୍ୟ କରିବେ ବହୁତ ଭଲ ହେବ। ଭାଗ୍ୟରେ କିଛି ପରିବର୍ତ୍ତନ ଦେଖାଯାଉଛି। ପ୍ରତ୍ୟେକ ଯେଉଁମାନେ କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ନୂଆ ରିଲେସନ୍ ଗଢ଼ିବାକୁ ଚାହୁଁଛନ୍ତି, ଆଜି ଏହି ରାଶିର ବ୍ୟକ୍ତିମାନେ କରିପାରିବେ। ଭଗବାନଙ୍କ ନାମ ସ୍ମରଣ କରି ଆଜି କାମ କରିଯାଆନ୍ତୁ। ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର। କୁମ୍ଭ ରାଶି। ବନ୍ଧୁ ମିଳନର ଦିନଟି ରହିଅଛି। ଆଜି ଯାତ୍ରା ଯେଉଁ ଯେଉଁକୁ ଯାତ୍ରା କରିବେ, ଯାତ୍ରା ଆପଣ ଅଗ୍ରସର ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ଲାଭ ପାଇବେ। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କ ଲାଭ ଅଧିକ ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ହେଲ୍ଥ ପ୍ରତି ଟିକେ ଅଧିକ ଯତ୍ନଶୀଳ ରହିବେ। କୌଣସି ଜାଗାକୁ ଆପଣ ଯାଉଥିବା ବେଳେ ପାଣି ଜାଗାକୁ ହେଉ କିମ୍ବା ନିଆଁ ଜାଗାକୁ ଦେଖି ଚାହିଁକିରି ଯିବେ। ମହିଳାମାନେ ଘରେ କାର୍ଯ୍ୟ କଲାବେଳେ ଦେଖି ଚାହିଁକିରି କାର୍ଯ୍ୟ କରିବେ। ଆଜି କିଛି ଭାଗ୍ୟର ଭଲ ପରିବର୍ତ୍ତନ ମଧ୍ୟ ଦେଖାଯାଉଛି। ମନକୁ ଶାନ୍ତ ରଖି କାର୍ଯ୍ୟ କଲେ ନିଶ୍ଚିତ ଲାଭ ପାଇବେ। ଲକି ନମ୍ବର ଆପଣଙ୍କର 9 3, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଗ୍ରୀନ୍ କଲର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।